ଆମ ଦେଶର ସରକାର ପ୍ରଥମେ ପାଣି ଟାଙ୍କି ତିଆରି କରେ। ପାଣି ଟାଙ୍କି ତିଆରି କରି ସାରିଲା ପରେ, ରେ ଶଳା, ମୁଁ ତ ପାଇପ୍ ଲାଇନ୍ ବିଛାଇ ନାହିଁ, ତାପରେ ପୁଣି ପାଇପ୍ ଲାଇନ୍ ବିଛାଏ। ଲକଡାଉନ୍ ତ କରିଦେଲ, ବାହାଦୁରୀ ମାରିଦେଲ, କିନ୍ତୁ ଯେଉଁ ସାଧାରଣ ଲୋକମାନଙ୍କ ପାଖରେ ଖାଇବାକୁ ନାହିଁ, 22 ତାରିଖରୁ ବସିକିରି ଖାଉଛନ୍ତି, ତାଙ୍କ ପାଖରେ ରାସନ ପହଞ୍ଚିନି। ଯୋଜନା ଯୋଜନା ଖାଲି ଆମେ ଟିଭିରେ ଦେଖୁଛୁ ଯୋଜନା, ଲୋକଙ୍କ ପାଖରେ ଖାଇବା ନାହିଁ, ସେଇଟା ଦେଖାହେଉଛି ନା ନାହିଁ? ନବୀନ ବାବୁ ଆଉ ମୋଦି ବାବୁ ଦୁଇ ଜଣ ମିଶିକି ଲକଡାଉନ୍ କରିଦେଇଛ, ହାତ ଯୋଡ଼ିକିରି ଅନୁରୋଧ କରିଛ ଘରୁ ବାହାରିବାର। ଘରେ ରହିଲେ ଖାଇବୁ କ'ଣ? ଖାଇବୁ କେମିତି? ଚଳିବୁ କେମିତି? ତମେ ତ ଏସି ରୁମ୍ରେ ରହିଲ ଭାଇ और ବେନୁ ଆଉ ଜଣେ ଆପଣ ମାନେ ଖୁସି ତ ଥରେ 2 ଦିନ ଉପାସ ରହିକି ଦେଖେଇଲ, ତମ ଚଟକ ଯଦି ନ ଛାଡ଼ିଯିବ। ଆଚ୍ଛା, ସାଧାରଣ ଲୋକ ଯିଏ ପରିବା ଆଣିତେ ଯାଉଛି, ତାକୁ ତମେ ବାଡ଼ଉଛ, ପିଠିକି ନାଲିଆ କରିଦେଉଛ। ଆଉ ଯେଉଁ ଗୁଡ଼ାକ ସବୁ କରୋନା ଭାଇରସକୁ ନେଇକି ଆସିଲେ ବାହିର ଦେଶରୁ ଇଆଡ଼କୁ, ତାଙ୍କ ପାଇଁ କ'ଣ ଅଛି? ତାଙ୍କୁ କାହିଁକି ଡାଇରେକ୍ଟ ସୁଟ୍ କରୁନ? ସେଇମାନଙ୍କ ପାଇଁ ଆଜି ଆମର ଏ ଦେଶର ଏ ଦୁର୍ଦ୍ଦଶା। ଏ ପଞ୍ଚାୟତକୁ ଯେଉଁ ପଇସା 5 ଲକ୍ଷ ଟଙ୍କା ଆସିଛି, ମୁଁ ଭାବୁଛି ଏ ପଇସାକ ବୋଧେ ସରପଞ୍ଚ, ସମିତି ସଭ୍ୟ, ଗାଁ ଟାଉଟରଙ୍କର ବୋଧେ ପୈତୃକ ସମ୍ପତ୍ତି। 2-3 ଦିନ ଖଣ୍ଡେ କିଛି ଲୋକଙ୍କୁ ଡାକିକି ଖାଇତେ ପିଇତେ ଦେଇଦେଲେ, ତାପରେ ଥାନାବାଲା ଆଉ ଯେତିକି ସବୁ ଗାଁ ଟାଉଟର, ଗାଁ ଲୋକ ସବୁ, ମାନେ ଗାଁ ଟାଉଟର ଆଉ ସରପଞ୍ଚ ଏସବୁ ମିଶିକିରି ଫିଷ୍ଟଟେ କରିଦେଲେ, କରିଦେଇକି ଘୋଲ। ଇଏ କରୋନା ସରୁ, RTI ଆକ୍ଟରେ ଇଏ ସବୁ କିଛି ଆପଣମାନେ ରିପୋର୍ଟ ମାଗନ୍ତୁ, କ'ଣ କ'ଣ ଖର୍ଚ୍ଚ ହେଇଛି। 5 ଲକ୍ଷ ଟଙ୍କା ତ ଆସିଥିଲା, ଏ ଗୋଟେ ଗୋଟେ ଟଙ୍କାର କୈଫତ ନିଅନ୍ତୁ। ନା ସାନିଟାଇଜିଂ କରାହେଉଛି, ନା ଗାଁରେ କିଛି ପରିଷ୍କାର ପରିଚ୍ଛନ୍ନ କରାହେଉଛି, ନା ଲୋକଙ୍କୁ ଡୋର୍ ଟୁ ଡୋର୍ ବୁଲିକିରି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି, କିଛି ଦେଖାଯାଉନି। କେବଳ ଗୋଟିଏ ଜିନିଷ କରାହେଉଛି, that is ଖିଆ। ତେଣୁ ଖିଆ ଯେଉଁ ହେଉଛି, ତାକୁ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ, ନଚେତ୍ ଧରନ୍ତୁ ସମସ୍ତଙ୍କୁ ଗୋଟେଇ ଗୋଟେଇକି। ଏଇଠି ମୋର ଗୋଟିଏ କଥା ପୋଲିସ ଭାଇମାନଙ୍କୁ, ଆପଣମାନେ କରୋନା ପାଇଁ ବହୁତ କିଛି ତ୍ୟାଗ କରୁଛନ୍ତି, ବହୁତ କିଛି କରୁଛନ୍ତି, ସେଥିପାଇଁ ଆମେ ଆମର ଗ୍ରାଣ୍ଡ ସାଲ୍ୟୁଟ୍ ଆପଣଙ୍କୁ। କିନ୍ତୁ ଧର ଏଇ କୌଣସି ଗୋଟେ ଗାଁକୁ ଗଲେ, ସେଠି ମାଛ ଧରୁଛନ୍ତି ଲୋକ, ଆପଣ ମନା କଲେ, ପଳେଇ ଆସିଲେ, ଠିକ୍ ଅଛି। ଆପଣ ତାଙ୍କ ମାଛକୁ ନେଇ ଆସୁଛନ୍ତି, ଏଇଟା କେତେ ଦୂର ଠିକ୍? ରୋଷେଇବାସ ଚାଲୁଥିଲା, ଗାଁ ଲୋକ ବା କିଛି ଲୋକ ଖାଇଥାନ୍ତେ, ତାଙ୍କର କ'ଣ ହେଇଥିଲା, ଫ୍ୟାମିଲି, ବଡ଼ ଫ୍ୟାମିଲି ଭିତରେ ଗୋଟେ ତାଙ୍କର ମେଳା ମହୋତ୍ସବ ହେଇଥିଲା, ଯାହା ହଉ ସେ ନହେଲେ ସୋସିଆଲ ଡିଷ୍ଟାନ୍ସ ଇଏ କରେ, ଆପଣ ତାଙ୍କ ପୁରୀ ତରକାରୀ ସବୁ ନେଇ ଆସିବେ, ଏଇଟା କେଉଁ ଆଇନରେ ଲେଖା ହେଇଛି ଆଜ୍ଞା? ସେମାନେ କେତେ କଷ୍ଟ କରିକି ରାନ୍ଧି ବାଢ଼ିକି ରଖିଛନ୍ତି, ପୁରୀ ତରକାରୀ ନେଇକି ପଳେଇ, ମନା କଲେ ଠିକ୍ ଅଛି, ମାଡ଼ ଦେଲେ ଏ ନାହିଁ, କିନ୍ତୁ ପୁରୀ ତରକାରୀ ନେଇକି ପଳେଇ ଆସିବାଟା କେତେ ଦୂର ଯୁକ୍ତିଯୁକ୍ତ? ଆପଣ ଥରେ ନିଜେ ଚିନ୍ତା କରନ୍ତୁ। ଖାଇବାକୁ ମିଳୁନାହିଁ ପରା ମଧ୍ୟବିତ୍ତ ଶ୍ରେଣୀୟ ଲୋକଙ୍କୁ, ତା ଭିତରେ ଆପଣ ଏମିତି କରିବେ ସବୁ?